ସମ୍ବଲପୁର ଭିଜିଲାନ୍ସ ହାତରେ ଲାଞ୍ଚୁଆ ଡାକ୍ତର। ରୋଗୀଙ୍କଠାରୁ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ବିପିନ ବିହାରୀ ସାହୁ। ଅପରେସନ ଓ ଡିସଚାର୍ଜ କରାଇବା ପାଇଁ ନେଉଥିଲେ ଲାଞ୍ଚ। ଭଦ୍ରକ ତିହିଡ଼ି ବ୍ଲକ ଫତେପୁରରେ ପଞ୍ଚାୟତ କାର୍ଯ୍ୟାଳୟରେ ନାହିଁ ନଥିବା ଅଭିଯୋଗ। ନୂତନ ପଞ୍ଚାୟତ ଗୃହ ପାଇଁ ଆବଶ୍ୟକୀୟ ଅର୍ଥ ଆସିଥିଲେ ବି ତହସିଲଦାର ସହଯୋଗ କରୁନଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ମହିଳା ସରପଞ୍ଚ ଅନଶନ କରିଛନ୍ତି।
ବ୍ଲକରୁ ଆମର ତହସିଲ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ବହୁତ ନୟାନ୍ତ ହେଲି, ଯାହାଫଳରେ କି ଅଫିସଟା ହେଇପାରୁନି। 25 ଡିସମିଲ ଜାଗା ଥାଇକିରି ବି ତହସିଲଦାର ସାର୍ ଜାଗା ଚିହ୍ନଟ କରୁନାହାନ୍ତି।
ପଞ୍ଚାୟତ ଅଫିସ ଗୃହ କରାଯାଉ, ସେଠି ସରକାର ଜାଗା ଅଛି। ସରକାର କ'ଣ ଗୋଚର ଜାଗାକୁ ତ ମନା କଲେ କାଟିକି ଦେଇପାରିବେନି ତହସିଲଦାର। ନହେଲେ ଆମର ଅନଶନ ସରପଞ୍ଚ କରିବେ, ଆମେ ତାଙ୍କ ସାଥିରେ ଅଛୁ। ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ ତାଙ୍କ ସାଥିରେ ସହଯୋଗ କରିବୁ।
ସରକାରୀ ଘର ହସ୍ତାନ୍ତରକୁ ନେଇ ବିବାଦ। ଯାଜପୁର ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କଲେ ଗ୍ରାମବାସୀ। ବରୀ ବ୍ଲକ ଅଙ୍ଗାଳୋ ଗାଁରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର ସ୍ଥାନୀୟ ଦଳିତଙ୍କ ପାଇଁ ନିର୍ମାଣ ହୋଇଥିଲା। ହେଲେ ସେଠାରେ ଡାକଘର ଖୋଲାଯାଇଥିବାରୁ ପ୍ରତିବାଦ କରାଯାଇଛି।
ଆମ ଗାଁ ଆମ ବିକାଶ ହରିଜନ ସାହି ଯୁବଗୋଷ୍ଠୀ କେନ୍ଦ୍ର ଆସିଲା ଆଉ ଅଙ୍ଗାଳ ପଞ୍ଚାୟତ ହରିଜନ ସାହିରୁ ସେମାନେ ପୋଷ୍ଟ ଅଫିସ୍ କରିଛନ୍ତି ଆଜ୍ଞା। ଆମେମାନେ ଚାହୁଁଛୁ ସେ ଘରକୁ ସାର୍ ଆମମାନଙ୍କୁ ଦିଅନ୍ତୁ, ଆମେମାନେ ରହିବା ପାଇଁ ଆଜ୍ଞା। ଆମେ ବିଡ଼ିଓ, ସରପଞ୍ଚ, ପିଡି ଦେଖାଗଲା, ସେ କେହି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆମେ ହରିଜନ ସମ୍ପ୍ରଦାୟ ଲୋକମାନେ ହେଲା ଆଉ ଆମକୁ କିଛି ସାର୍ ପଦକ୍ଷେପ ନେଉନାହାନ୍ତି। ସରକାର କହୁଛନ୍ତି ହରିଜନ ଆଦିବାସୀଙ୍କର ସମସ୍ତଙ୍କ ଉନ୍ନତି ପାଇଁ ବାହା ବାହା କରୁଛନ୍ତି, ଦେଖିଲା କିଛି ଆମେ ଲାଭ ପାଇପାରୁନୁ।
ବନ୍ଧୁ ଘରକୁ ବୁଲି ଆସି କଳାକନା ବୁଲାଇ ଛୁ ମାରିଲା ଯୁବକ। ମାଙ୍ଗା ଥାନା କୋଳିଅଠା ଗାଁର ଦୀପକ ଜେନାଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଅଭିଯୁକ୍ତ ଦୀପକ ସମ୍ପର୍କୀୟ ହଂସଦିଆ ଗାଁର ମଣିଆ ପୃଷ୍ଟି। ଆଜିଠାରୁ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପୁରୀ ପୌରପାଳିକାର କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 1 ନମ୍ବର ୱାର୍ଡର 100 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 2 ଓ 16 ନମ୍ବର ୱାର୍ଡ ବାସିନ୍ଦା ଦୋଳବେଦୀ କୋଣସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣ ଟିକା ନେଇଛନ୍ତି।
ହେଇଥିଲା 4 ମାସ ପୂର୍ବରୁ, ମେଡ଼ିସିନ ଖାଇ ମୁଁ ଠିକ୍ ଅଛି। ଏବେ ବିଶେଷ କିଛି ତ ଅସୁବିଧା ଲାଗୁନି, ମୁଁ ଟିକେ ରେଷ୍ଟ ନେଉଛି। ଆଉ ଆପଣମାନେ ଆସିଛନ୍ତି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଖୁସି ଅଛି।
ସରକାରଙ୍କର ଯେଉଁ ଯୋଜନା କୋଭିଡ଼ ଭ୍ୟାକ୍ସିନ୍ ଆସିଗଲା ଏବଂ କୋଭିଡ଼ ରୋଗକୁ ଗୋଟେ ମାରାତ୍ମକ ରୋଗକୁ ଆମେ ନିଶ୍ଚିତ ଭାବରେ ଦୂର କରିବା, ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେବା। ଏବଂ ବର୍ତ୍ତମାନ ଯେଉଁ ଯୋଜନା ହେଇଛି ବରିଷ୍ଠ ନାଗରିକମାନଙ୍କ ପାଇଁ, ସବୁ ସିନିୟର ସିଟିଜେନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ସମସ୍ତେ ଆସନ୍ତୁ ଏବଂ ନିଜେ ସମସ୍ତେ ଏ ଟୀକା ନିଅନ୍ତୁ।
ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। 60 ବର୍ଷରୁ ଅଧିକ ବୟସ୍କଙ୍କ ସହ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ 59 ବର୍ଷ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ସମ୍ବଲପୁରରେ ଆଜି ବୟସ୍କମାନେ ଟିକା ନେଇ ଖୁସି ଥିବା କହିଛନ୍ତି।
ସମସ୍ତେ ନେବାର କଥା, ଏଇଟା ଭଲ ଜିନିଷଟେ। ଏ ବିମାରୀକୁ ଆମକୁ କୌଣସି ପ୍ରକାରେ ଜିତିବାର ଅଛି, ତେଣୁ ଏ ଟୀକା ସମସ୍ତେ ନିଅନ୍ତୁ।
ସମସ୍ତେ ନେବା କଥା, ଦେଶ ପାଇଁ ଏଇଟା ଗୋଟେ ଆହ୍ୱାନ। ଯେଉଁ ମୋଦି ସରକାର ଯେଉଁ ନେଲେ, ସେଟା ଆମ ଦେଶ ପାଇଁ ଆହ୍ୱାନ। ସମସ୍ତଙ୍କୁ ସେ କହୁଛନ୍ତି ତୁମେ ଟୀକା ନେଇକି ସଜାଗ ରୁହ ସବୁ।
ଆନନ୍ଦପୁର ଉପଖଣ୍ଡ ଅଳତି ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ସମବାୟ ସମିତିରେ ଅନିୟମିତତା ଯୋଗୁଁ ଚାଷୀ ଧାନ ବିକ୍ରି କରିବାକୁ ଅସମର୍ଥ ହୋଇଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆଜି ସମବାୟ ସମିତିରେ ତାଲା ପକାଇଥିଲେ।
ଆମର ସହଜାଙ୍କ ତରଫରୁ ଫେବୃଆରୀ ମାସ 1 ତାରିଖରେ ଟୋକନ ଆସିଥିଲା, ଧାନ ଦେବା ପାଇଁ ଟୋକନ ଆସିଥିଲା, କିନ୍ତୁ ଆଜିକି ଅଦ୍ୟାବଧି ଏକ ମାସ ପୁରିଲାଣି, ଆମର ଧାନ ଆମ ଚାଷୀ କତୁ ଧାନ ନେଉନାହାନ୍ତି। ଆଉ ପଚାରିବାରୁ ସମ୍ପାଦକ ସହ ଯୋଗାଯୋଗ କରିବାରୁ ସମ୍ପାଦକ କହିଲେ ତୁମର ଲାପ୍ସ ହେଇଗଲାଣି, ଆଉ ଟାର୍ଗେଟ ନାହିଁ।
ଖରା ବଢୁଥିବାରୁ ନବମ ଓ ଏକାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କରାଯାଇଛି। ସେହିପରି ଦଶମ ଓ ଦ୍ୱାଦଶ ପାଇଁ ସକାଳ 9ଟାରୁ ଅପରାହ୍ନ 1 କରାଯାଇଛି। ପିଲାଙ୍କୁ ପାଣି ବୋତଲ, ଓଆର୍ଏସ୍ ଆଦି ରଖିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଚେଞ୍ଜ ହେଲା, ତେଣୁ ଆମେ ଆମ ସ୍କୁଲରେ ଦୁଇଟା ବ୍ଲକ, ଅଲଗା ଅଲଗା ବ୍ଲକରେ ଆମେ ପିଲାମାନଙ୍କ ପାଇଁକି କ୍ଲାସେସ୍ର ବ୍ୟବସ୍ଥା କରିଛୁ। ପ୍ୟାରେଣ୍ଟସ୍ମାନଙ୍କୁ ଅଲରେଡ଼ି ସଚେତନ କରିଦେଇଛୁ କେମିତି ପିଲାମାନଙ୍କୁ ପାଣି ଦେଇକି ପଠେଇବେ ଆଉ କେଉଁ କେଉଁ ପ୍ରିକସନ୍ସ ନେବେ।
ଖରା ହେବାର କାରଣରୁ ଆମେ ବର୍ତ୍ତମାନ 9ଟାରୁ ଆସିଛୁ, 1ଟାରେ ଯିବୁ। ତ ଏଥିପାଇଁ ଆମେ ପ୍ରିପେୟାର ହେଇଯାଇଛୁ, ପାଣି ବୋତଲ ବି ଆଣିଛୁ, ତ ସୁବିଧା ପାଇଁ ସେ ORS ବି ଆଣି ପିଉଛୁ।
ଯାଜପୁର ବିଞ୍ଝାରପୁର ବ୍ଲକ ରଘୁନାଥପୁର ଗାଁରେ ଅଗ୍ନିକାଣ୍ଡ। ଗାଁର ବ୍ରହ୍ମାନନ୍ଦ ଧଳଙ୍କ ଗୋଟିଏ ବଖରା ଓ ପରେଶ କୁମାର ଧଳଙ୍କ 2 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଗଣଧାରଣା। ଜିଲ୍ଲାରେ ଲାଗି ରହିଥିବା ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଧାରଣା ଦିଆଯାଇଛି। ଚାଷୀଙ୍କଠାରୁ ତୁରନ୍ତ ଧାନ କିଣା ପାଇଁ ଜିଲ୍ଲା ଯୋଗାଣ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଯାଜପୁର ଧର୍ମଶାଳା ବ୍ଲକ ନୋସ୍ତାଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ସୁବର୍ଣ୍ଣପୁର ଜିଲ୍ଲାର 500 ବୟସ୍କ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଡାକ୍ତରଖାନାରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ମାଗଣାରେ ଟିକା ପ୍ରଦାନ କରାଯାଉଥିବା ନେଇ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ ବା ବୟସ୍କମାନଙ୍କୁ ଭାରତ ସରକାର ଯେନ୍ କୋଭିଡ଼-19ର ଟୀକା ପ୍ରଦାନ କରୁଛନ୍, ଏଇଟା ଗୋଟେ ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଇଁ ଆସିକିରି ଆଜି ମୁଇଁ ଭ୍ୟାକ୍ସିନ୍ ନେଇସାରିଲିନ। ଭ୍ୟାକ୍ସିନ୍ ନେଇସାରିଲା ପରେ ବି ଅଧା ଘଣ୍ଟା ମୁଇଁ ଅପେକ୍ଷା କଲିନ। ମୋର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଅନୁଭବ ନାଇଁ କରବାକେ। ତେଣୁ ଏ କାମଟା ଅତି ଭଲ କାମ।
ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ନୟାପଲ୍ଲୀ ଗାଁର ସ୍ଥିତି ପରଖିଛନ୍ତି ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ। ଗାଁର ବିକାଶ ସହ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି, ଆଲୋଚନା କରିଛନ୍ତି। ବିଧାୟକଙ୍କ ଏପରି କାର୍ଯ୍ୟକୁ ଗାଁରେ ସ୍ୱାଗତ କରାଯାଇଛି। ବେଗୁନିଆ ଡିଙ୍ଗର ଗାଁର ରଙ୍ଗଣୀ ସାହିରେ ଭାଗବତଙ୍କ ପୀଠରେ 50ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। 2 ଦିନ ବ୍ୟାପୀ ନାମ ସଂକୀର୍ତ୍ତନରେ ପ୍ରାୟ 10ଟି ଦଳ ଭାଗ ନେଇଥିଲେ। 2 ଦିନ ଗାଁରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନାରୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଆଜି ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ହେଇଛି। ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମକୁ ସମ୍ପାଦିତ ହେଇଛି। ଧନ୍ୟବାଦ ଦେବା, ଶ୍ରଦ୍ଧାଞ୍ଜଳି ତ ମୁଁ ଜଣେଇଛି ଯେଉଁମାନେ ଆର ପ୍ରାଣ ପ୍ରତିଷ୍ଠାତା, 50 ବର୍ଷ ତଳେ ଏକ ମହିଳା ସ୍କୁଲର ଯେଉଁମାନେ ପରିକଳ୍ପନା କରିଥିଲେ, ସେ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ବରୁଣେଶ୍ୱର କ୍ଷେତ୍ରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ। ବିଧାୟିକା ପ୍ରମିଳା ମଲ୍ଲିକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ରାମକୃଷ୍ଣ ମଠ ଓ ମିଶନ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ସମାଜସେବୀ ଯଯାତି କେଶରୀ ଦାସଙ୍କ ନେତୃତ୍ୱରେ ରାମକୃଷ୍ଣ ମଠର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀର ଅଧିକ ପ୍ରଚାର ଓ ପ୍ରସାର ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଇଂଲିଶ କ୍ୟାଲେଣ୍ଡରର ଜନ୍ମଦିନ ଜାନୁଆରୀ 12। ଜାନୁଆରୀ 12 ଏଇଟା ସାରା ଦେଶରେ ପାଳିତ ହେଉଛି ଏବଂ ଜାନୁଆରୀ 12ରେ ଆମେ ଏଠି ବି ବ୍ଲଡ ଡୋନେସନ୍ କ୍ୟାମ୍ପ କରିଥିଲୁ। ବହୁତ ଭଲ କ୍ୟାମ୍ପ ହେଇଥିଲା ଏଥରକ। ଏ ବର୍ଷକୁ ଲଗେଇକି ପାଖାପାଖି 25-26 ବର୍ଷ ହେଇଗଲାଣି।
ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ବୟସ୍କଙ୍କୁ ଟିକାକରଣ। ବରିଷ୍ଠ ନାଗରିକମାନେ ନିଜ ପ୍ରମାଣପତ୍ର ଦେଖାଇବା ପରେ ଟିକା ଦିଆଯାଇଥିଲା। ଟିକା ନେବା ପରେ ବୟସ୍କମାନେ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା 84 ଘର ଆଗ୍ରିଆ ସମାଜର ନବମ ବୈଠକ କୁଚିଣ୍ଡା କୁଲେଇଗଡ଼ ଗାଁରେ ଅନୁଷ୍ଠିତ। ସମ୍ପାଦକ କୁଳମଣି ପଟେଲ, ମହିଳା ସଭାନେତ୍ରୀ ଆରତୀ ନାୟକ ପ୍ରମୁଖ ସଭାରେ ମଞ୍ଚାସୀନ ଥିଲେ। ଶେଷ ଅଧିବେଶନରେ ସମାଜର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବ୍ଲକ ବଣିଆ ମହାଦେବ ସାହିରେ ତ୍ରିଦିବସୀୟ ଅଖଣ୍ଡ ନାମ ସଂକୀର୍ତ୍ତନ ସମାରୋହ ପାଳିତ ହୋଇଯାଇଛି। ବଣିଆସନ କମାର ସାହି କୀର୍ତ୍ତନ କମିଟି ଆନୁକୂଲ୍ୟରେ 5ଟି କୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଏହି ଅବସରରେ ଗାଁରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।
ପରମ୍ପରା ଆମେ 150 ବର୍ଷର କଥାଟା ହେଉଛି ଆମେ ଜାଣୁ, ତା ପୂର୍ବରୁ ଜାଣିନାହୁଁ। ଗୋସାପ କରି ଆସୁଥିଲେ, ବାପା କରି ଆସୁଥିଲେ, ତାପରେ ଆମର ଆସିକି 60 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଆଉ କରୁଛୁ। ଦୀର୍ଘ ଦିନର ଅନୁଷ୍ଠାନ, ଠାକୁରଙ୍କ ଆଶୀର୍ବାଦ ଚାଲିଛି ଏବଂ ଚାଲିଥିବ।
ମାହାଙ୍ଗା କୁଆଁପାଳ ଜେଏନ୍ କଲେଜ ପରିସରରେ ଜାତୀୟ ବିଜ୍ଞାନ ଦିବସ। ଅତିଥି ଭାବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଗୋଲକ ବିହାରୀ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ପ୍ରାଚୀର ପ୍ରକଳ୍ପ ପତ୍ର ଉପସ୍ଥାପନ କରାଯାଇଥିଲା।
ସି.ଭି. ରମଣ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ଯେଉଁଦିନ ଡିସ୍କଭର କରିଥିଲେ 1928ରେ ଫେବୃଆରୀ 28 ତାରିଖରେ କରିଥିଲେ, ଡିସ୍କଭର କରିଥିଲେ ରମନ ଇଫେକ୍ଟ। ତାକୁ କମେମୋରେଟ୍ କରିବା ପାଇଁ ଆମର ଇଏ ସେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଉଛି। ଯେଉଁ ସବୁ ବିଭିନ୍ନ ଡିଜିଜ୍, ତା ପାଇଁ କେମିତି ଆମେ କନସିୟସ୍ ହେବା, ଏଗୁଡ଼ା ସବୁ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି।
ଏ ବର୍ଷ ପିଲାମାନଙ୍କର ମୁଁ ଦେଖୁଛି ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଉତ୍ସାହିତ ଏବଂ ବହୁତ ଉନ୍ନତମାନର ପ୍ରୋଜେକ୍ଟ ଆମର ଅତିଥିଙ୍କୁ ଦେଖେଇଛନ୍ତି। ଧନ୍ୟବାଦ। ଭବିଷ୍ୟତରେ ଆଶା କରିବି ପିଲାମାନେ ବର୍ଷକୁ ବର୍ଷ ଏମିତି ଭାବରେ ଉନ୍ନତି କରିଚାଲିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମେଲଣ ପଡ଼ିଆରେ ଭାଜପା ପକ୍ଷରୁ ପରିବର୍ତ୍ତନ ସମାବେଶ। ଜିଲ୍ଲା ଭାଜପା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ବହୁ ଭାଜପା ନେତା ଯୋଗ ଦେଇଥିଲେ। ଆଗାମୀ ପିପିଲି ନିର୍ବାଚନରେ ଭାଜପା ବିଜୟ ଲାଭ କରିବା ନେଇ ମତବ୍ୟକ୍ତ ହୋଇଛି।
ଯାଜପୁର ବିଞ୍ଝାରପୁର ବ୍ଲକ ଗୁହାଳି ଗ୍ରାମ ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅତିଥି ଭାବେ ଶାସକ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବ୍ଲକ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଚାରିଜଣ ଗଞ୍ଜେଇ ଚାଲାଣକାରୀଙ୍କ ଗିରଫ ସହ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଉମରକୋଟ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ସରକାରୀ କର୍ମଚାରୀ, ଜଣେ ଯବାନ ଓ ଜଣେ ଶିକ୍ଷକ ଥିବା ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 49 ଲକ୍ଷରୁ ଅଧିକ ହେବ।
ଥାନା ତରଫରୁ ଗୋଟେ ରେଡ୍ ହେଇଥିଲା। ରେଡ୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର 4ଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ 4 ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି। ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଜଣେ ସରକାରୀ ଅଛନ୍ତି।
1 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। କୋରାପୁଟରୁ ଝାଡ଼ଖଣ୍ଡ ଚାଲାଣ ବେଳେ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ରେଡ୍ କରିଥିଲା ଅବକାରୀ ବିଭାଗର ସ୍କ୍ୱାଡ୍।
ଝାଡ଼ଖଣ୍ଡ ଗାଡ଼ିକି ଚେକ୍ କଲୁ ଏବଂ ସେଥିରୁ 2 ଜଣ ବ୍ୟକ୍ତି, ଝାଡ଼ଖଣ୍ଡ ବ୍ୟକ୍ତିକୁ ଗିରଫ କରିଛୁ। ସେ 2 ଜଣ ବ୍ୟକ୍ତି ହେଲେ ମହେଶ ଦାସ ଆଉ ରାକେଶ ପାଣିଗ୍ରାହୀ। ଆଉ ସେମାନଙ୍କୁ ଆଜି ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ 1 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରାଯାଇଛି। ଆଉ ଗୋଟିଏ ରେନଲ୍ଟ ଟ୍ରିଭର ଗାଡ଼ି, ନୂଆ ଗାଡ଼ି, ସେ ମଧ୍ୟ ଜବତ କରାଯାଇଛି। ଆଉ ଗଞ୍ଜେଇର ମୂଲ୍ୟ ମୋର ଦାନ୍ 11 ଲକ୍ଷ ଟଙ୍କା ହେବ।
और मजबूरी था सर, गलती कर दिया बहुत बड़ा, और क्या बोल सकता हूँ। मजबूरी सर, लोन का ज़्यादा अमाउंट लोन का हो गया है। लाते नहीं थे सर, कल गए थे कोरापुट से लाना, कोरापुट से लाया, जाते बिहार छोड़ना। गाड़ी मेरा नहीं है सर, हम लोग भाड़ा में लिए हैं, बोल के पुरी जा रहे घूमना और हम लोग इधर आ गए।
କଟକ ବନଖଣ୍ଡ ମଙ୍ଗରାଜପୁର ବନପାଳର ଡମଣି ଜଙ୍ଗଲ ମଧ୍ୟରୁ ଏକ ବନ୍ଧୁକ, 3ଟି ଗୁଳି ସହ 2 ଶିକାରୀ ଗିରଫ। ଗିରଫ ବ୍ୟକ୍ତି ଚୌଦ୍ୱାର ଥାନା ରାମଚନ୍ଦ୍ରପୁର ଗାଁର ସଞ୍ଜୟ ବାଡ଼ି ଓ ବେରଣା ଗାଁର ମାର୍ଥା ପୂର୍ତ୍ତି। ଅଭିଯୁକ୍ତ ହରିଣ ଓ ସମ୍ବର ଶିକାର କରିବାକୁ ଆସିଥିବା ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବୈରୀ ବନ ବିଭାଗ ଦ୍ୱାରା 2 ଶିକାରୀ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ ଗୁଳି ଜବତ ହୋଇଛି। ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିବା ବେଳେ ବନ ବିଭାଗ କର୍ମଚାରୀ ଶିକାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ପାଖରେ ଡ୍ୟୁଟି କରୁଥିଲା ବେଳେ 2 ଜଣ ବାଇକ୍ରେ ଯାଉଥିଲେ ବନ୍ଧୁକ ଧରିକି, ଆମକୁ ଜଷ୍ଟ ପାସ୍ କଲେ। ଯାହା ତାପରେ ଆମେ ତାଙ୍କୁ ଫଲୋ କଲୁ, ଫଲୋ କରିକି ଆମକୁ ସାଇଟ୍ ବି ଦେଲେନି। ତାପରେ ସେ ଫରେଷ୍ଟ ରୋଡ଼ରେ ତାଙ୍କୁ କିଛି ଆଗକୁ ଯାଇକି ଆମେ ତାଙ୍କୁ କାବୁ କରି ନେଇଥିଲୁ। ସେ ଆମର ଶାଳିଜୋଡ଼ା ସଂରକ୍ଷିତ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ତାଙ୍କ ପାଖରେ ବନ୍ଧୁକ ଥିଲା ଆଉ ଗୁଳିଗୋଳା ବି ଥିଲା। ତା ସହିତ ରାତିରେ ଖାଇବା ପାଇଁ ବି ସେମାନେ ଜିନିଷପତ୍ର ନେଇଥିଲେ।
ବହୁ ପୁରାତନ ସବଜେଲକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ପ୍ରତିବାଦରେ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟି। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଧାରଣା ଆଜି ଦିଆଯାଇଛି, ତାର କାରଣ ହେଉଛି ବଡ଼ମ୍ବାରେ ଏକ ସବଜଜ୍ କୋର୍ଟ ପ୍ରତିଷ୍ଠା, ବଡ଼ମ୍ବା ଅଞ୍ଚଳରେ ଥିବା ମାଣିଆବନ୍ଧ ଫାଣ୍ଡିଟିକୁ ଗୋଟିଏ ଥାନାର ମାନ୍ୟତା ଏବଂ ବଡ଼ମ୍ବାରୁ ଉପକାରାଗାରକୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରିବା ପାଇଁ ବହୁତ ଦୀର୍ଘ ଦିନ ହେଲା ଆମର ଆନ୍ଦୋଳନ ଚାଲୁ ରହିଛି। ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ଏବଂ ବଡ଼ମ୍ବା ଓକିଲ ସଂଘ ମିଳିତ ଭାବରେ ବଡ଼ମ୍ବା ଜନସାଧାରଣଙ୍କ ସହଯୋଗରେ ଏହି ଆନ୍ଦୋଳନ ଚାଲିଛି।
ଆନନ୍ଦପୁର ଗଳମୁଣ୍ଡା ପଞ୍ଚାୟତ କନ୍ତଳା ୟୁପି ସ୍କୁଲରେ ସଂସ୍ଥା ତରଫରୁ ପ୍ରଶିକ୍ଷଣ ଶିବିର। ଗାଁର ପାଠ ପଢ଼ୁନଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଭର୍ତ୍ତି କରିବା ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ବିଭିନ୍ନ ନାଚଗୀତ ମାଧ୍ୟମରେ ପିଲାଙ୍କୁ କିଭଳି ଶିକ୍ଷା ଦିଆଯିବ ସେ ନେଇ ଶିବିରରେ 30 ଜଣ ଶିକ୍ଷକ ତାଲିମ ନେଇଛନ୍ତି। ଜଗତସିଂହପୁର ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଶାରଦା ମଣ୍ଡପଠାରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ନେଇ ବୈଠକରେ ଆଲୋଚନା କରାଯାଇଛି।
ମିଟିଂର ମୁଖ୍ୟ କାରଣ ହେଲା ଯୁବ କଂଗ୍ରେସ ଭାଇମାନଙ୍କୁ ଏକଜୁଟ କରିବା ପାଇଁ, ତାଙ୍କ ମନୋବଳ ବଢ଼ାଇବା ପାଇଁ। ଆଗାମୀ ଦିନରେ ସେ ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଜିଲ୍ଲା ପରିଷଦ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କଂଗ୍ରେସ ଦଳକୁ କେମିତି ଆଗେଇ ନେବା ପାଇଁ ଏ ମିଟିଂର ଆଜିର ଆଭିମୁଖ୍ୟ ହେଉଛି ସେ।
ଜଗତସିଂହପୁର ଜିଲ୍ଲା ଯାତ୍ରା କଳାକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଯାତ୍ରାରେ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଏନେଇ ସଦର ମହକୁମା ଗାନ୍ଧୀ ଛକଠାରୁ ଏକ ସାଇକେଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲା। ଶତାଧିକ କଳାକାରମାନେ ଏଥିରେ ସାମିଲ ହୋଇ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଯାତ୍ରା କଳାକାର କର୍ମଚାରୀ ସଂଘ ନେତୃତ୍ୱରେ ବିଭିନ୍ନ ସଂଗଠନ ତରଫରୁ ଯେଉଁଗୁଡ଼ାକି 3,60,000 କଳାକାର ଆମର ସମର୍ଥନରେ ଭୁବନେଶ୍ୱର PMG ଛକରେ ଆମରଣ ଅନଶନ ଓ ଧାରଣାରେ ବସିଥିଲୁ।
ଆମର ଜଗତସିଂହପୁର ଆଜି ରାଲି ବାହାରିଲା ଗାନ୍ଧୀ ଛକ ପାଖରୁ, ସେଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଲୁ। ତାପରେ ସେଠୁ ରାଲି ଆସି ଆମର ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ବିଜୁ ପଟ୍ଟନାୟକଙ୍କୁ ଫୁଲମାଳ ଦେଲୁ। ତାପରେ ଆସିକି କଲେକ୍ଟର ଅଫିସ ପାଖରେ ଏଠି ଆମର ସମ୍ବର୍ଦ୍ଧନା ସଭା କରାଯାଉଛି।
କଟକ ବଡ଼ମ୍ବା ବ୍ଲକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାତୀର୍ଥ ଆନୁକୂଲ୍ୟରେ ଦ୍ୱିତୀୟ ବୃହଦମ୍ବା ସାଂସ୍କୃତିକ ସମାରୋହ କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ବହୁ କଳାକାରଙ୍କୁ ପୁରସ୍କୃତ କରିଥିଲେ।
ମାଟି ବଡ଼ମ୍ବା ହେଉଛି କଳାର ମାଟି ଏବଂ ଏଠି କଳାତୀର୍ଥ ଅନୁଷ୍ଠାନ 24 ବର୍ଷରେ ପଦାର୍ପଣ କରିଛି, ଯାହାର କି ଅଲ୍ ଇଣ୍ଡିଆ ରେଡ଼ିଓରେ ସ୍ୱୀକୃତିପ୍ରାପ୍ତ କୃତବିଦ୍ୟ କଳାକାରମାନେ ଏହି ଅନୁଷ୍ଠାନରୁ ଉତୁରିବା ସାଙ୍ଗରେ ବିଭିନ୍ନ କ୍ଷେତ୍ରରେ ନୃତ୍ୟଠୁ ଆରମ୍ଭ କରି ଆମ ଢଣ କୋଇଲାକୁ ପପୁଲାର କରିବାରେ ଇଏ ସଂସ୍କୃତି ବିଭାଗର ଅନୁବନ୍ଧିତ ହୋଇ ରାଜ୍ୟରେ, ରାଜ୍ୟ ବାହାରେ ପରିବେଷଣ କରୁଛନ୍ତି।
ବାସୁଦେବପୁର ଦେୱାନୀ ଓ ଫୌଜଦାରୀ ଅଦାଲତର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ସଂସ୍କୃତି ମନ୍ତ୍ରୀ ଓ ଭଦ୍ରକ ସାଂସଦ ପ୍ରମୁଖ ଯୋଗ ଦେଇଥିଲେ। ନ୍ୟାୟକୁ କଳୁଷିତ ନ କରିବା ନେଇ ଓକିଲ ସଂଘକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ଓଭରବ୍ରିଜ୍ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ। ପୁରୀ ଗସ୍ତ ସମୟରେ ପିପିଲି ଡେଲାଙ୍ଗ ଭାଜପା ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରାଯାଇଛି। କୋଣାର୍କ ଜଗନ୍ନାଥ ମନ୍ଦିରଠାରେ ଦ୍ୱିତୀୟ ଲୋକକଳା ମହୋତ୍ସବ ଉଦ୍ଘାଟିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ଓଡ଼ିଶୀ ନୃତ୍ୟଗୁରୁ ନିରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ କଳାକାରଙ୍କ ଦ୍ୱାରା ଘୋଡ଼ାନାଚ, ପାଲା, ଦାସକାଠିଆ ଆଦି ପରିବେଷଣ କରାଯାଇଥିଲା।
ଲୋକକଳା ମାଧ୍ୟମରେ ଏଇ ଯେଉଁ ଅନୁଷ୍ଠାନ ଆଜି ଆଗେଇ ଆସିଛି, ତା ଦ୍ୱିତୀୟ ବାର୍ଷିକ କଳା ପରିବେଷଣ କରିବାକୁ ଯାଉଛି, ବଡ଼ ମାନେ ଧନ୍ୟବାଦର ପାତ୍ର। କିନ୍ତୁ ଲୋକକଳା ମାଧ୍ୟମରେ ଅନେକ କଥା, ଶିକ୍ଷଣୀୟ କଥା ସମାଜରେ ଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ। ଆଉ ଅନ୍ୟ କୌଣସି କଳାରେ ଏତେ ତା ସମ୍ଭବ ନୁହେଁ। ଶାସ୍ତ୍ରୀୟ ନୃତ୍ୟ ଏତେ ସମୟ ପରିବେଷଣ କରିବା ସମ୍ଭବ ନୁହେଁ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ 64 ଯୋଗିନୀ ପୀଠ ପରିସରରେ ପ୍ରେସ୍ କ୍ଲବ ଗଠନ। ବିଭିନ୍ନ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଜୟଦେବ ପ୍ରେସ୍ କ୍ଲବ ଗଠନ କରାଯାଇଛି। ସର୍ବସମ୍ମତି କ୍ରମେ ନିରଞ୍ଜନ ସେନାପତିଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି।
ପ୍ରେସ୍ କ୍ଲବର ମୂଳଦୁଆ ପଡ଼ିଲା। ଏଥିରେ ବାଲିଅନ୍ତା, ବାଲିପାଟଣା, ଫୁଲନଖରା, ଆମର ପିପିଲି ଅଞ୍ଚଳର ସାମ୍ବାଦିକ ବନ୍ଧୁ, ସହକର୍ମୀ ବନ୍ଧୁମାନେ ଅଛନ୍ତି। ଏଇ ଯେଉଁ ସଂଗଠନ ତିଆରି ହେବ, ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି ସମଗ୍ର ଉପକଣ୍ଠ ଅଞ୍ଚଳରେ ବିକାଶ, ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇ ସାଧାରଣ ଲୋକଙ୍କ ହିତ ଉଦ୍ଦେଶ୍ୟରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆମେ ଶପଥ ନେଲୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଜାତିପାରିଲୋ ମା ନିମେଇଶୁଣି ପୀଠରେ ସଦ୍ଭାବନା ସଭା। ଅତିଥି ଭାବେ ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ। ମାହାଙ୍ଗାରେ ଶାନ୍ତି ଫେରିବା ଓ ଆଇନ ପରିସ୍ଥିତି ସଠିକ୍ ଭାବେ ଚାଲିବା ପାଇଁ ସଦ୍ଭାବନା ସଭା କରାଯାଇଛି।
ଆମର ଯେଉଁ ମୂଳ ଆଭିମୁଖ୍ୟ ରହିଛି ଯେ କୌଣସି ଦଳ ହେଉ, ଜାତି ହେଉ, ଧର୍ମ ହେଉ, ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ଗୋଟିଏ ପରିବାର, ଆମେ ସମସ୍ତେ ଭାଇ ଭାଇ। ଆମେ ଏକ ରାଜନୀତିକ କ୍ଷମତା ପାଇଁ, ରାଜନୀତିକ ଲୋଭ ପାଇଁ କେଉଁ ନେତାର ହାତ ବାରିଶ ନ ହୋଇ ମାହାଙ୍ଗାର ଶାନ୍ତି, ମାହାଙ୍ଗାର ଅହିଂସା ଫେରି ଆଣିବା ପାଇଁ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ହାଡ଼ିଦାସ ପୀଠ ବି ପଦଯାତ୍ରା କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ କୃଷକ ମିଳିତ ମଞ୍ଚ ପକ୍ଷରୁ ବିଶାଳ ସମାବେଶ। କୃଷି ନୀତି ବିରୋଧରେ ବୀରମହାରାଜପୁରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ଆନ୍ଦୋଳନ ତୀବ୍ର କରାଯିବା ନେଇ ଚେତାବନୀ ଦିଆଯାଇଛି।
ଆନ୍ଦୋଳନ ଚାଲିଛି ମୋଦି ସରକାରଙ୍କର କୃଷି ଆଇନ 2020 କଳା କାନୁନ ବିରୁଦ୍ଧରେ ଏବଂ ତା ସହିତ ଆମେ ଯୋଡ଼ିଛୁ ଯେ ଲେବର କୋଡ୍ ବାତିଲ କରିବା ପାଇଁ, ଯେଉଁ ଲେବର କୋଡ୍ ଶ୍ରମିକମାନଙ୍କର ଅର୍ଜିତ ଅଧିକାରକୁ ଅପହରଣ କରିନେଇଛି।
ସରକାରଙ୍କୁ ବାରମ୍ବାର ଦାବିପତ୍ର ଜଣାଇଲା ସତ୍ତ୍ୱେ ସରକାର କିଛି ନାଇଁ ଶୁଣବା। ଏଟାର ଉପରେ ଆମେ ଲୋକମାନଙ୍କୁ ବିଭିନ୍ନ ସହାୟତା ପାଇବାର ଲାଗି ମିଟିଂ କରୁଛୁ ଏବଂ ରାଜରାସ୍ତାକୁ ଭବିଷ୍ୟତରେ ଓହ୍ଲାଇବାକୁ ଚେଷ୍ଟା କରୁଛୁ।
ଯାଜପୁର ଧର୍ମଶାଳା ବାଣୀପୀଠରେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଶିକ୍ଷକ ପ୍ରଭାତ କୁମାର କରଙ୍କ ଅଧ୍ୟକ୍ଷତାରେ ବହୁ ପୁରାତନ ଛାତ୍ର ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର ବରିଷ୍ଠ ପାଲାକାର ପଣ୍ଡିତ ଦାଶରଥୀ ମିଶ୍ରଙ୍କ 73ତମ ଜନ୍ମବାର୍ଷିକୀ। ଏନେଇ ସତ୍ୟନାରାୟଣ ପାଲା ସଂଘ ପକ୍ଷରୁ ବାଲିଗୁଡ଼ାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପାଲାକାରଙ୍କ ପାଲା ପରିବେଷଣ ଶୈଳୀ ଉପରେ ମତବ୍ୟକ୍ତ କରିଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୁଛିଆ ଗାଁରେ 26ତମ ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ। ଆଖପାଖ ଗାଁର 20ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଯୋଗ ଦେଇଥିବା ମହିଳା ସଂକୀର୍ତ୍ତନ ମଣ୍ଡଳୀ। କେନ୍ଦୁଝର ଘଟଗାଁ ବ୍ଲକ ପୋଇଜାମୁଳା ଗାଁରେ ବିର୍ସା ମୁଣ୍ଡା ଆଦିବାସୀ ଯୁବକ ସଂଘ ପକ୍ଷରୁ ମାଘ ପର୍ବ ଅନୁଷ୍ଠିତ। 3 ଦିନ ଧରି ମହା ଆଡମ୍ବରରେ ପର୍ବ ପାଳନ କରାଯାଉଛି। ଗାଁ ଲୋକେ ନୂଆ ବସ୍ତ୍ର ପରିଧାନ କରି ପିଠାପଣାର ଆସର ଜମାଇବା ସହ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ ମସଗୁଲ ଥିଲେ।
ଏଇ ମାଘ ପର୍ବଟି ଆମର ହୋ ସମାଜର ବଡ଼ ପର୍ବ। ଏଇ ପର୍ବରେ ଆବାଳ ବୃଦ୍ଧ ମାନେ ଛୋଟରୁ ବଡ଼ ଯାଏ ସମସ୍ତଙ୍କ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଆଉ ଆମର ଦେଶାଉଲିକୁ ପୂଜା କରାଯାଏ।
କୁଚିଣ୍ଡା ଉପଖଣ୍ଡ ରକ୍ତ ଭଣ୍ଡାରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର ଓ ନଗର ବିଜେଡି ସଭାପତି ସଞ୍ଜୟ ବେହେରା ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଙ୍କି ଭଗିପୁର ଗାଁରୁ ହରିଣ ଉଦ୍ଧାର। ଚନ୍ଦକା ଡଁପଡ଼ା ଅଭୟାରଣ୍ୟରୁ ହରିଣଟି ରକ୍ତାକ୍ତ ଅବସ୍ଥାରେ ଦୌଡ଼ି ଦୌଡ଼ି ଗାଁ ଭିତରକୁ ପଶି ଆସିଥିଲା। ହରିଣର ଶିଙ୍ଗ ଭାଙ୍ଗି ଯାଇଥିବା ବେଳେ ପ୍ରବଳ ରକ୍ତସ୍ରାବ ହେଉଥିଲା। ଭଗିପୁର ବନ ବିଭାଗ କର୍ମଚାରୀ ହରିଣର ପ୍ରାଥମିକ ଚିକିତ୍ସା କରିଥିଲେ। ଶିକାରୀ କବଳରୁ ହରିଣ ଖସି ଆସିଥିବା ଅନୁମାନ କରାଯାଉଛି। ଅଗ୍ନି ଉତ୍ସବ। ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟସ୍ଥ ପାଇକନଗରରେ ସିନିୟର ସିଟିଜେନ୍ କ୍ଲବ ପକ୍ଷରୁ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ମାନି ସ୍ଥାନୀୟ ବାସିନ୍ଦା ଅଗ୍ନି ଉତ୍ସବ ପାଳନ କରିଛନ୍ତି।
ଆମେ କ୍ଲବ୍ ଅଛି, ପ୍ରତିବର୍ଷ ଆମେ ଏଠାରେ ଅଗ୍ନି ଉତ୍ସବ ପୂର୍ଣ୍ଣିମାର ପୂର୍ବଦିନ ଆମେ ଏଠି ପାଳନ କରୁ। ଆଉ ସେଇ ଉଦ୍ଦେଶ୍ୟରେ ଆମର ସବୁ କ୍ଲବ୍ ଆମର ମେମ୍ବରମାନେ ଯେଉଁମାନେ ପାଇକନଗର ପଶ୍ଚିମର ଯେଉଁ ଅଧିବାସୀମାନେ ସେମାନେ ସବୁ ଏକତ୍ରିତ ହୁଅନ୍ତି।
ଆନନ୍ଦପୁର ଶାଳପଡ଼ାର ପ୍ରିନ୍ସ କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍। ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ଅତିଥି ଭାବେ ଯୋଗ ଦେଇ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଶିଶୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ତ ମୋ କଥା ମୁଁ କହିବି ଏ ଜାଗାରେ ଯେ ମୋର ପ୍ରଫେସନାଲ କ୍ରିକେଟ ଯେଉଁ ଖେଳିବା ତାର ପ୍ରଥମ ଫାଉଣ୍ଡେସନ ଏଇ ଶାଳପଡ଼ାରୁ ହିଁ ଆରମ୍ଭ ହୋଇଥିଲା। ସୋ ଏଇମାନେ ମୋର ଯେଉଁମାନେ ଆମେ ଏକା ସାଙ୍ଗରେ ଖେଳୁଥିଲୁ, ମୋଠୁ ଯେଉଁମାନେ ସିନିୟର ବା ମୋ ପରେ ବା ମୋ ସମସାମୟିକ ଯେଉଁମାନେ ଥିଲେ, ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏଇ ଜାଗାରେ।
ଶାଳପଡ଼ା କହିବାକୁ ଗଲେ ଯେମିତି କଥାରେ ଅଛି ଯେ ଜୀବନରେ ମଣିଷ ତାର ପ୍ରଥମ ପ୍ରେମ ଭୁଲି ପାରେନି, ମୋର ଏଇଟା ହେଉଛି ପ୍ରଥମ ପ୍ରେମ। କାରଣ ମୁଁ ଏଇଠି ଆସିକରି ଇଞ୍ଜିନିୟରିଂ କଲେଜରୁ ପାସ୍ କଲା ପରେ ପ୍ରଥମେ ଚାକିରି କଲି ଏବଂ ଚାକିରି କଲା ପରେ ସେଠୁ 5 ବର୍ଷ ପରେ ଏଠି ଆସି 6 ବର୍ଷ ରହିଲି ଏବଂ 6 ବର୍ଷରେ ମୁଁ ଦେଖିଲି ଯେ ଏଟା ଇଞ୍ଜିନିୟରିଂ କଲେଜରୁ କୌଣସି ଗୁଣରେ କମ୍ ନୁହେଁ।
ଗଞ୍ଜାମ ଜିଲ୍ଲାରେ ତହସିଲ ଓ ବ୍ଲକ କର୍ମଚାରୀଙ୍କୁ ନେଇ କ୍ରିକେଟ ମ୍ୟାଚ୍। ଭଞ୍ଜନଗର ସବ୍ ଡିଭିଜନରେ 7 ଜଣ ଅଫିସରଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାକୁ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଆୟୋଜନ କରିଥିଲେ। ଶେଷରେ ବୁଗୁଡ଼ା ଦଳ ବିଜୟୀ ହୋଇଛି।
ଆମର ଏଇଟା ହେଉଛି ସିଜନ୍ 2 ଥିଲା, ଗଲା ପ୍ରଥମ ବର୍ଷ ଥିଲା, ଗଲା ବର୍ଷ ସବ୍ କଲେକ୍ଟର ସାର୍ଙ୍କର ପ୍ରଚେଷ୍ଟାରେ ଏଇଟା ଆରମ୍ଭ ହେଇଛି। ଏ ବର୍ଷ କରୋନା ମହାମାରୀରେ ବହୁତ ଆମେମାନେ ସବୁ ଲଢ଼ିଛୁ, ବହୁତ ଲୋକମାନଙ୍କୁ ବୁଝାସୁଝା କରି ସେମାନଙ୍କ ପାଖକୁ ଯାଇକି ବହୁତ ପ୍ରକାର ଆମେ ବହୁତ ପରିଶ୍ରମ କରୁଛୁ କରୋନା ଯୋଦ୍ଧା ହିସାବରେ। ଆଉ ସବ୍ କଲେକ୍ଟର ସାର୍ଙ୍କର ଏଇଟା ବହୁତ ଅବଦାନ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଖେଳ ପଡ଼ିଆରେ ମା ମାହେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 116ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ନୂଆପଲ୍ଲୀ ଦଳକୁ ହରାଇ ବାଗବର ଦଳ ବିଜୟୀ ହୋଇଛି। ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।